ପୁରୀ ଜିଲ୍ଲା ନିମାପଡ଼ା କାକଟପୁର ମୁଖ୍ୟ ରାସ୍ତାର ପୁମୁଲ ଛକ ନିକଟରେ OR 05 E 2649 number ବିଶିଷ୍ଟ ଏକ ଚୋକଡ଼ ବୋଝେଇ ଟ୍ରକ୍ ହଠାତ୍ ଭାରସାମ୍ୟ ହରାଇ ରାସ୍ତା ଉପରେ ଓଲଟି ପଡ଼ିଥିଲା। ଫଳରେ ଟ୍ରକ୍ର ଡ୍ରାଇଭର ଜଣକ ସାମାନ୍ୟ ଆହତ ହୋଇଥିବା ବେଳେ ସ୍ଥାନୀୟ ଲୋକମାନେ ଘଟଣାସ୍ଥଳରେ ପହଞ୍ଚି ଡ୍ରାଇଭର ଜଣକୁ ଉଦ୍ଧାର କରିଥିଲେ। କିନ୍ତୁ ମଝି ରାସ୍ତାରେ ଟ୍ରକ୍ଟି ଓଲଟି ପଡ଼ି ରହିଥିବାରୁ କିଛି ସମୟ ପାଇଁ ଏହି ମୁଖ୍ୟ ରାସ୍ତା ଅବରୋଧ ହୋଇଯାଇଥିଲା। ପରେ ଖବର ପାଇ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍ଟିକୁ ସାଇଡ୍ କରି ଜବତ କରିବା ପରେ ଯାତାୟାତ ସ୍ୱାଭାବିକ ହୋଇଥିଲା।
6:30 ଭିତରେ ସାଇଲ ଛକ ଯାଉଥିଲି। ସାଇଲ ଛକ ଯିବା ଭିତରେ ଗାଡ଼ିଟା ସାଡ଼ୁ ଆସି ଭୁସ୍କିନା ନଉଟି ପଡ଼ିଲା। ନଉଟି ପଡ଼ିବା ଭିତରେ ସେଇଠୁ ଲୋକ କେହି ନଥିଲେ। କେହି ଲୋକ ନଥିବା ଭିତରେ ଇଏ ଡ୍ରାଇଭର ପଡ଼ିକିରି ଛଟପଟ ହେଉଥିଲେ। ମୁଁ ଗାଡ଼ିରୁ ବାହାର କରିକିରି ତାଙ୍କୁ ଆଣିକିରି ଏଠି ଆମର ବୁବୁ ବାବୁ ଥିଲେ, ଡାକ୍ତର ଗୋଟେ ଖୋଲିଥିଲେ। ମୁଁ ଏଇଠୁ ଆଣିକି ତାଙ୍କୁ ସେଲେ କଲି। ତାପରେ ସେଠି ଲୋକ ଜଗେଇକିରି ମୁଁ ତାଙ୍କୁ ଚୋକଡ଼ କିଏ ନେଇଯିବ ୟା କହିକିରି ଏ ବାବୁଙ୍କୁ ଡାକ୍ତରଖାନା ଧରିକି ଆଣିକି ଏଠି ଆସିକି କରୁଛି ଆଉ।
ପୁରୀ ଜିଲ୍ଲା ନିମାପଡ଼ା ତୁଳସୀପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।